ନିଶ୍ଚିତ ଭାବରେ ଆଗାମୀ ଦିନରେ ଆସୁଛି 50,000 ଶିକ୍ଷକ ନିଯୁକ୍ତି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା କରିବି। ନିଶ୍ଚିତ କହିବି, ଯଦି ପ୍ରଥମ ଥର ଆସୁଛନ୍ତି ଆମ ଚ୍ୟାନେଲକୁ, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ। ବନ୍ଧୁ, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ CST ଆଶାୟୀମାନଙ୍କ ପାଇଁ, ଯେଉଁମାନେ BEd କରିଛନ୍ତି ସେମାନଙ୍କ ପାଇଁ। ନିଶ୍ଚିତ ଭାବରେ ମୁଁ କହିବି, ଆଗାମୀ ଦିନରେ KVS ସ୍ତରରେ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ସ୍ତରରେ ଆପଣଙ୍କ ପାଖାପାଖି 10,000 ପ୍ଲସ୍ ଭ୍ୟାକେନ୍ସି ଆସିଛି, ଯେଉଁଥିରେ TGT ଅଛି, PGT ଅଛି, PRT ଅଛି। TGT ଯେଉଁମାନେ BEd କରିଥିବେ ସେମାନେ ଆପ୍ଲାଏ କରିପାରିବେ, ଯେଉଁମାନେ PRT ବି BEd ଯେଉଁମାନେ କରିଥିବେ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ PGT କଥା କହୁଛି, PGT ଆପଣ ଯଦି MEd କରିଥିବେ, ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିପାରିବେ। ବନ୍ଧୁ, ତା ବାଦେ ଆପଣଙ୍କ ଥାର୍ଡ଼ CST, already first CST ଆପଣ ଯାଇସାରିଛି, 9000 ପାଖାପାଖି ଭ୍ୟାକେନ୍ସି ଆସିଥିଲା। ସେକେଣ୍ଡ CST ଆପଣଙ୍କର ଅଲରେଡ଼ି ବି ଯାଇସାରିଛି। ତ ଥାର୍ଡ଼ CST ମଧ୍ୟ ଆଗାମୀ ଦିନରେ ଆପଣଙ୍କର ଅଗଷ୍ଟ କି ସେପ୍ଟେମ୍ବର ଭିତରେ ନିଶ୍ଚିତ ଭାବରେ ଆସିବ କନଫର୍ମ। ତା ବାଦେ OVS ମଧ୍ୟ ପ୍ରତିବର୍ଷ ରିକ୍ରୁଟମେଣ୍ଟ କରେ। ଠିକ୍ ସେପଟେ ଆପଣ ଡିସେମ୍ବର ମାସ ସୁଦ୍ଧା ଆପଣ ବି ସେଇଟା ଜାଣିପାରିବେ। ସବୁଠୁ ବଡ଼ କଥା ହେଲା, ତା ବାଦେ ଆପଣଙ୍କର PRT ଯଦି ଦେଖାଯିବ, ଓଡ଼ିଶା ସ୍ତରରେ ବା ଦୀର୍ଘ 6 ବର୍ଷ ଧରି PRTରେ କୌଣସି ପ୍ରକାର ନିଯୁକ୍ତି ଆସିନଥିଲା। ଆପଣ ପଛପଟେ ଦେଖିପାରୁଥିବେ ଭ୍ୟାକେଣ୍ଟ ପୋଷ୍ଟ କେତେ ଅଛି, ପାଖାପାଖି 42,000 ଭ୍ୟାକେଣ୍ଟ ପୋଷ୍ଟ ଅଛି। ତ ସେ ବି ନିଶ୍ଚିତ ଆସିବ। କିନ୍ତୁ ଗୋଟେ କଥା କହିବି ବନ୍ଧୁ, ହୁଏତ ଆପଣମାନଙ୍କୁ ଖରାପ ଲାଗିପାରେ ଯେ ଆପଣ ଯେଉଁ ପରୀକ୍ଷା ଚାଲିଯାଇଛି, ସେଇ ପରୀକ୍ଷାକୁ ନେଇ ଆପଣ ବହୁତ ୱରି ଅଛନ୍ତି। କେସ୍ କେଉଁଠି ହେଲା, କେସ୍ରେ ଶୁଣାଣି କ'ଣ ହେଲା, କେସ୍ କେତେ ବାଟ ଗଲା, ଏଇଥିରେ ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଯେଉଁଥିପାଇଁ ଆପଣ କିଛି ମାର୍କରୁ କଟି ଯାଇଛନ୍ତି, ଯେଉଁ ସମୟ ପାଇଁ, ଯେଉଁ ସମୟରେ ପ୍ରିପାରେସନ୍ ଆପଣ ଟିକେ ଅଧିକା କରିଥିଲେ ହୁଏତ କଟିନଥାନ୍ତେ, କିମ୍ବା ବାର ବାର ୟୁଟ୍ୟୁବକୁ ଯାଇକି ଅନ୍ କରିନଥାନ୍ତେ, କିଏ ଗୋଟେ କେସ୍ରେ ଭିଡ଼ିଓ ଛାଡ଼ିଲା କି, କେସ୍ରେ ଶୁଣାଣି କ'ଣ ହେଲା କି, ଏଇ ଯେଉଁ ସମୟ ଆପଣ ୱେଷ୍ଟ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଏ ସମୟ ୱେଷ୍ଟ କରନ୍ତୁନି। ଏଇ ପ୍ରତିଟି ମିନିଟ୍ର ସମୟ ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ। ଆଗାମୀ ଦିନେ 50,000 ନିଯୁକ୍ତି ଆସିବା ପାଇଁ ଯାଉଛି, କନଫର୍ମ ଆପଣଙ୍କୁ ମୁଁ ଦେଖାଉଛି। ପଛପଟେ ଆପଣ ଦେଖିପାରୁଥିବେ KVS ଦେଖନ୍ତୁ ଏଇଟା, ଠିକ୍ ସେମିତି ଆପଣଙ୍କର PRT post ବି ଦେଖନ୍ତୁ, ଆପଣ OVS ବି ଦେଖନ୍ତୁ, ଆପଣଙ୍କ ଥାର୍ଡ଼ CST ବି ଆସିବ। ଆପଣ ସବୁ ପ୍ଲାନିଂ ସରିଛି, ବାକି ଫାଇନାନ୍ସ ଡିପାର୍ଟମେଣ୍ଟ ପାସ୍ କରିବେ, ଏତିକି କଥା। ତ କହିବା ପାଇଁ ଚାହୁଁଛି, ଆପଣ ଯେଉଁ CST ସରିଯାଇଛି, କରପସନ୍ କ'ଣ ହେଇଛି ନ ହେଇଛି ସେଟା ଭଗବାନ ଜାଣିଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ଛାମୁ କହିବାକୁ ଗଲେ ଆମ ରାଜ୍ୟର ସରକାର ଯେପର୍ଯ୍ୟନ୍ତ ଚାହିଁ ନାହାନ୍ତି ଯେ ଏହାର ସମାଧାନ ହଉ ବୋଲି, କେହି ବି ସମାଧାନ କରିପାରିବେନି। ଆପଣ ଯେତେ କେସ୍ କରନ୍ତୁ, ଯେତେ କରନ୍ତୁ, ଅନ୍ୟ ଷ୍ଟେଟ୍ କଥା ଯଦି କହିବି, ଅନ୍ୟ ଷ୍ଟେଟ୍ରେ ମାସ ମାନେ ଯେଉଁମାନେ ଶିକ୍ଷକ ଆପଏଣ୍ଟମେଣ୍ଟ ତାଙ୍କୁ ଡାଇରେକ୍ଟ ରେଗୁଲାର କୁହାଯାଏ। ମୁଁ ଦିଲ୍ଲୀ ସରକାରଙ୍କ କଥା କହିବି, ସେମାନେ ଡାଇରେକ୍ଟ 40,000 କି 50,000 ପାଆନ୍ତି। କିନ୍ତୁ ଓଡ଼ିଶାରେ କଣ୍ଟ୍ରାକ୍ଚୁଆଲ୍ 6,000 କି 12,000 କି 15,000 ଆପଣ ଖଟୁଛନ୍ତି। ସେ ଯେଉଁ NCTET ବା ଯେଉଁ ଗାଇଡ଼ଲାଇନ୍ କରିଥିଲେ NCTE, ତାକୁ କେହି ମାନୁଛନ୍ତି? କିଛି ରାଜ୍ୟ ମାନୁଛନ୍ତି, କିଛି ରାଜ୍ୟ ମାନୁନାହାନ୍ତି। ଓଡ଼ିଶା ସରକାର ତାକୁ ମାନିବେ ବୋଲି ଗ୍ୟାରେଣ୍ଟି କ'ଣ? ସୁପ୍ରିମକୋର୍ଟ ଗୋଟେ ଡିସିସନ୍ ନେଉଛି କିମ୍ବା ହାଇକୋର୍ଟ ଗୋଟେ ଡିସିସନ୍ ନେଉଛି, ତାକୁ ଓଡ଼ିଶା ସରକାର ମାନୁନାହାନ୍ତି। ସେଇ କଥା, ଆପଣ ଯେଉଁ କେସ୍ ପାଇଁ ଏତେ ୱରିଡ୍ ହେଉଛନ୍ତି ଯେ କେସ୍ ହେଇଛି, ଶୁଣାଣି ହେବ, ଆମେମାନେ ପୋଷ୍ଟିଂ ପାଇବା, ହୁଏତ ସଫଳ ହେଇପାରେ, ମେ ବି ହେଇପାରେ, କିନ୍ତୁ ଏଗୁଡ଼ା ସବୁ ସ୍ୱପ୍ନ ଆଜ୍ଞା। ଯେପର୍ଯ୍ୟନ୍ତ ସରକାର ଚାହିଁନାହାନ୍ତି, କେସ୍ କରି କରି ଆପଣ କୋର୍ଟ କଚେରୀ ଗଲେ ବି କିଛି ହେଇପାରିବନି, କିଛି ବି ହେବନି। ତ ମୁଁ ଏଇ କଥା କହିବା ପାଇଁ ଚାହୁଁଛି, ଆପଣ ବେକାର ଭିଡ଼ିଓ ବା ବେକାର କଥା ସମ୍ପର୍କରେ ପଡ଼ନ୍ତୁ ନାହିଁ। ଏଇ ଯେଉଁ ସମୟ ୱେଷ୍ଟ କରନ୍ତୁ ନାହିଁ। ଆଗାମୀ ଦିନରେ ତ ନିଯୁକ୍ତି ଭରପୁର ଆସୁଛି, ଆପଣମାନେ ପ୍ରିପାରେସନ୍ କରନ୍ତୁ। ଯେଉଁ ପ୍ରିପାରେସନ୍ କରିନଥିଲେ ବୋଲି ଆପଣ କିଛି କିଛି ମାର୍କରେ କଟିଛନ୍ତି। କରପସନ୍ ହେଉଛି, କିନ୍ତୁ ଏତେ ମାତ୍ରାରେ ବି ଯେ କରପସନ୍ ହେଉନି ଯେ ଆପଣମାନେ ପୋଷ୍ଟ ପାଇବେନି। ନିଶ୍ଚିତ ଭାବରେ ଆପଣ ଫ୍ରେଣ୍ଡ ସର୍କଲରେ ଦେଖନ୍ତୁ, ବହୁତ ପିଲା ଯେଉଁମାନେ ଷ୍ଟ୍ରଗଲ୍ କରିଥିବେ ପାଇଥିବେ। ତ ଆପଣ ସେଇଭଳିଆ ଷ୍ଟ୍ରଗଲ୍ କରନ୍ତୁ। କରପସନ୍ ହେଉଛି, ହେବ ବା ଏଇଟା କେହି କିଛି କରିପାରିବେନି ଆଜ୍ଞା। କିନ୍ତୁ କରପସନ୍ର ପ୍ରୁଫ୍ ଆପଣ ଦେଲେ ବି କିଛି କରିହେବନି, ଯେପର୍ଯ୍ୟନ୍ତ ସରକାର ସମାଧାନ କରିବା ପାଇଁ ଚାହିଁନାହାନ୍ତି। ତ ମୋ ଏଇ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ରହିବ। ସମୟ ୱେଷ୍ଟ କରନ୍ତୁନି। ଆଗାମୀ ଦିନେ ବହୁତ ନିଯୁକ୍ତି ଆସୁଛି। ସେ କେସ୍ ହେଲା, କେଉଁଠି ଶୁଣାଣି ହେଲା, କିଏ କେତେଟା ୱିକ୍ ପରେ ରେଜଲ୍ଟ ବାହାରିବ, ଏଠି ହେଲା, ସେଠି ହେଲା, ଇଏ ସବୁ ସମ୍ପୂର୍ଣ୍ଣ ରୂପେ ବିଭ୍ରାନ୍ତକର କଥା, ଆପଣଙ୍କୁ ବିଭ୍ରାନ୍ତିତ କରିବା ପାଇଁ କଥା। ଏଥିରେ ଆଦୌ ପଡ଼ନ୍ତୁ ନାହିଁ। ନିଶ୍ଚିତ ଭାବରେ ପ୍ରିପାରେସନ୍ ଜାରି କରନ୍ତୁ। ନିଶ୍ଚିତ ଭାବରେ ଆପଣ ଶିକ୍ଷକ ହୁଏତ ପ୍ରାଥମିକ ଶିକ୍ଷକ ହେଇ ନପାରିଲେ ମାଧ୍ୟମିକ ଶିକ୍ଷକ ହେବେ, ମାଧ୍ୟମିକ ଶିକ୍ଷକ ନ ହେଇପାରିଲେ ତା ଉପରେ ସ୍ତର ହେବେ, କିନ୍ତୁ ନିଶ୍ଚିତ ଚାକିରି ପାଇବେ ଯଦି ପ୍ରିପାରେସନ୍ କରିଥାନ୍ତି। ନିଶ୍ଚିତ ଭାବରେ ଭିଡ଼ିଓଟି ଯଦି ଦୁଃଖ ଦେଇଥାଏ, I am sorry. ମୋର ଯେତିକି ମୋ ଫିଲ୍ ହେଲା ଯେ ସବୁବେଳେ CST ଆଶାୟୀ ସବୁବେଳେ ଗୋଟେ ମାନେ ଅପେକ୍ଷାରେ ଅଛନ୍ତି ଯେ କ'ଣ ହେଲା ଶୁଣାଣି, ଇଏ କାହାକୁ ଏଡ଼ିଟ୍ କରି ଦେଇଦେଲାଣି, ଗୋଟିଏ ଶୁଣାଣି ଆଇଛି, ତାକୁ ଏଡ଼ିଟ୍ କରି 10ଟା ଶୁଣାଣି ବାହାରି ପଡ଼ୁଛି। ଆପଣ ଦେଖିକି ବହୁତ ଖୁସି।
ନିଶ୍ଚିତ ଭାବରେ ସେ ବିଭ୍ରାନ୍ତକର କଥାରେ ପଡ଼ନ୍ତୁ ନାହିଁ, ପ୍ରିପାରେସନ୍ କରନ୍ତୁ ଆଉ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ସକ୍ସେସ୍ ନିଶ୍ଚିତ ପାଇ। ରହୁଛୁ, ନମସ୍କାର। ଭିଡ଼ିଓଟି ଭଲ ଲାଗେ ସେୟାର କରିବେ। Thank you.